ପୁଟୁଳି, ନଣନ୍ଦ ପୁଟୁଳି।
ପ୍ରାପ୍ତି ଏଠୁ ଚାଲିଗଲା ପରଠୁ ମୁଁ ତାକୁ ପ୍ରତିଟି ମୁହୂର୍ତ୍ତରେ ମିସ୍ କରୁଛି। ଥରୁଟିଏ ଦେଖା କରି ତା ସହିତ ମନ ଖୋଲି ପାଗଳଙ୍କ ଭଳିଆ କଥା ହେବାକୁ ଚାହୁଁଛି, ହେଲେ ମୋ ଭାଗ୍ୟ ମୋତେ ସାଥ ଦେଉନି। କିନ୍ତୁ ଆଜି ସେ ଅପେକ୍ଷାର ଅନ୍ତ ହେବ। ଆଜି ପୂଜାକୁ ସେ ଆସିବ ଆଉ ମୁଁ ତା ସହିତ ମନ ଖୋଲିକି କଥା ହେବି। ହେଲେ ପ୍ରାପ୍ତି ଆସିବ ତ? ପ୍ରାପ୍ତି ଆଜି ନିଶ୍ଚୟ ଆସିବ। ପ୍ରାପ୍ତି ଆଜି ପୂଜାକୁ ନିଶ୍ଚୟ ଆସିବ। ସେ ମୋ କଥା କାଟିବନି। ସେ ଆଜି ପୂଜାକୁ ଆସିବ, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପୂଜାରେ ବସିବୁ, ଏକଥା ମୁଁ ତାକୁ କହିଥିଲି। ସେ ଠିକ୍ ଟାଇମ୍ରେ ରେଡ଼ି ହେଇକି ପୂଜାକୁ ଆସିବ। ହଁ, ଠିକ୍ ଟାଇମ୍ରେ ନିଶ୍ଚୟ ଆସିବ। କୋଉଟା ପିନ୍ଧିବି ମୁଁ? କୋଉ ଡ୍ରେସ୍ଟା ପିନ୍ଧିବି? ଆଜି ପୂଜାରେ ମୋତେ ଯେମିତି ଗୋଟେ ଭଲ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। କୋଉଟା ପିନ୍ଧିବି? ଏଇଟା ପିନ୍ଧିବି। ଆଜି ପ୍ରାପ୍ତି ମୋ ପାଖରେ ଥିଲେ ସେ ତା ମନ ପସନ୍ଦରେ ମୋତେ ଡ୍ରେସ୍ ସିଲେକ୍ଟ କରିକି ଦେଇଥାନ୍ତା।
ପୂଜା ପାଇଁ କୋଉ ଶାଢ଼ୀଟା ପିନ୍ଧିବି କେଜାଣି? ପୂଜାରେ ଶାଢ଼ୀ ପିନ୍ଧିବା କ'ଣ ନିହାତି ଜରୁରୀ? ସେମିତି ବି ଆଜି ପ୍ରାପ୍ତି ଆସିବ, ଆଉ ତାକୁ ନେଇ ପ୍ରିୟାଂଶୁ ପୂଜାରେ ବସିବ, ସବୁ ଅଘଟଣ ଘଟିବ। ତା ଅପେକ୍ଷା ଶାଢ଼ୀ ଗହଣା ପିନ୍ଧି ସଜେଇ ହେବାରେ ଲାଭ କ'ଣ? ଯାଉଛି ପ୍ରିୟାଂଶୁକୁ କହିବି, ସେ ପ୍ରାପ୍ତିକୁ ଫୋନ୍ କରି ଆମ ଘରକୁ ଆସିବା ପାଇଁ ମନା କରିଦେବ। ହଁ, ସେଟା ହିଁ ଭଲ ହେବ।
ଅପା,
ଦେଖିଲୁନୁ, ଏଇଟା ମାର ଶାଢ଼ୀ, ୟାକୁ ପିନ୍ଧିଲେ କେମିତି ହବ?
ଅପା, ତୁ ଏ ଶାଢ଼ୀ ଜମାରୁ ବି ପିନ୍ଧିବୁନି।
ପିନ୍ଧିବିନି କାଇଁ, କ'ଣ ହେଇଛି କି?
ଅପା, ତୁ ଭୁଲି ଯାଉଛୁ ବୋଧେ, ପ୍ରାପ୍ତିର ଯେବେ ଏ ଘରେ ପ୍ରଥମ ମାର୍ଗଶିର ମାସ ଥିଲା, ସେଦିନ ମା ତାକୁ ଏ ଶାଢ଼ୀଟା ପିନ୍ଧିବାକୁ ଦେଇଥିଲା।
ହଁ ତ, ତୁ ଠିକ୍ କହିଛୁ।
ତୋର ମନେ ନାହିଁ ବୋଧେ, ଆମେ ତିନି ଜଣ ସେଦିନ ଯେତେ ସୁନ୍ଦର ସଜେଇ ହେଇଥିଲେ ବି ମା ଆମକୁ କିଛି ବି କହିନଥିଲା, ହେଲେ ତା ଗୁଣମତୀ ବୋହୂକୁ ବହୁତ ପ୍ରଶଂସା କରିଥିଲା। କହୁଥିଲା କ'ଣ ନା, ତୁ ଏ ଘରର ଲକ୍ଷ୍ମୀ ଦେବୀଟିଏ ଭଳି ଦେଖାଯାଉଛୁ, ଆହୁରି ଏମିତି କେତେ କ'ଣ କହୁଥିଲା। ମୁଁ ତ ବୁଝିପାରୁନି ଅପା, ତୁ ଏ ଶାଢ଼ୀଟା ଆଜି କାହିଁକି ବାହାର କଲୁ? କ'ଣ ପ୍ରାପ୍ତି ଆସୁଛି ସେଇ ଖୁସିରେ?
ପ୍ରଶ୍ନ ଉଠୁନି।
ତାହେଲେ?
ଦେଖୁନୁ, ତୋର କ'ଣ କହିବାର ଅଛି ସଫା ସଫା କହ, ଏମିତି ମୋ କଟା ଘରେ ଲୁଣ ଛିଟା ମାରନି।
ଦେଖ ଅପା, ଏ ଘର ଆମର, ଏ ଘରେ ଆମେ ପୂଜା କରୁଛେ, ତାହେଲେ ସେ ପୂଜାରେ ଆମେ କାହିଁକି ବସିପାରିବାନି? ସୋ ମୁଁ ଚାହୁଁଛି ଆଜିର ପୂଜାରେ ତୁ ବସିବୁ, because ମୁଁ ତତେ ଗ୍ୟାରେଣ୍ଟି ଦେଉଛି ପ୍ରାପ୍ତି ଆଜିର ଏ ପୂଜାରେ ଆସିବନି।
ଆଚ୍ଛା, ସିଏ ଏ ପୂଜାକୁ ଆସିପାରିବନି ବୋଲି ତୁ କେମିତି ଜାଣିଲୁ? ତୁ କ'ଣ ଜ୍ୟୋତିଷ ଯେ ଆଗତ ଭବିଷ୍ୟତ କଥା ସବୁ କହିପାରୁଛୁ?
ଜ୍ୟୋତିଷ ନୁହେଁ ଅପା, କିନ୍ତୁ ଛାଡ଼ ଏସବୁ କଥା, ତୁ ଏତେ ସବୁ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଆଜିର ଫାଇନାଲ ରେଜଲ୍ଟ ହେଉଛି ପ୍ରାପ୍ତି ଏ ଘରକୁ ଆସିବନି। ବାସ୍, ଏତିକି କଥାକୁ ତୁ ମନେ ରଖ। ହଁ ଅପା, ଆଉ ଗୋଟେ କଥା, ଭାଇ ଯେମିତି ଏ ବିଷୟରେ କିଛି ନ ଜାଣେ। ଅପା, ମୁଁ ତତେ 100% ଗ୍ୟାରେଣ୍ଟି ଦେଉଛି, ଆଜି ପୂଜାରେ ପ୍ରାପ୍ତି ଏ ଘରକୁ ଆସିବନି।
ଦିଦି, ସେ ଯୋଉ
ହଁ। ଆଚ୍ଛା ତିତଲି, ତୋ ପାଖରେ ଗୋଟେ କାମ ଥିଲା। ଦେଖ, ଏଇଟା ହେଉଛି ମୋ ମାଆର ଶାଢ଼ୀ। ଯେତେବେଳେ ବି ଆମ ଘରେ ପୂଜା ପର୍ବ ହୁଏ ନା, ମୋ ମା ଏଇ ଶାଢ଼ୀଟା ପିନ୍ଧେ। ଏଇଟା ମୋ ମାଆର ପୂଜା ଶାଢ଼ୀ। ଯେହେତୁ ଆମ ଘରେ ପୂଜା ଆଜି ତୁ ସମ୍ଭାଳୁଛୁ, ସେଥିପାଇଁ ଏ ଶାଢ଼ୀଟା ତୁ ପିନ୍ଧିବୁ। ତତେ କହିଲି ନା, ଏଇଟା ମୋ ମାଆର ପୂଜା ଶାଢ଼ୀ। ଆକୁ ପିନ୍ଧିଲେ ତତେ ମୋ ମାଆର ଆଶୀର୍ବାଦ ମିଳିବ।
ସତରେ ଦିଦି, ସତରେ ମୁଁ ଏ ଶାଢ଼ୀ ପିନ୍ଧିବି? ପିଲାଟି ବେଳୁ ମୋର ମା ନାହିଁ, ତା ଶାଢ଼ୀ ପିନ୍ଧିବା ତ ଦୂରର କଥା, ମୁଁ କେବେ ବି ତାର ସ୍ନେହ ଟିକେ ବି ପାଇନି। ଆଜି ତ ମୋର ଭାଗ୍ୟ ଯେ ମୁଁ ଏ ଘରକୁ ଆସି ତମ ମାଙ୍କ ଶାଢ଼ୀ ପିନ୍ଧିବି। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ବି ନୁହେଁ ଦିଦି। ଆଜି ମୁଁ ବହୁତ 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 ଖୁସି, ବହୁତ ଖୁସି ଦିଦି।
ଆରେ, ତୁ କାନ୍ଦୁଛୁ କାହିଁକି? ଛି।
ଦିଦି, ସତରେ ମୁଁ ଆଜି ଏ ଶାଢ଼ୀଟା ପିନ୍ଧିବି ନା?
ହଁ, ଏଇ ବିଶ୍ୱାସରେ ତତେ ଦଉଛି ଯେ ତୁ ଯେମିତି ବିଶ୍ୱାସରେ ବିଷ ମିଶେଇବୁନି କି ଅଣ୍ଟି ଛୁରୀ ହେଇ ତଣ୍ଟି କାଟିବୁନି।
ନା ଦିଦି, ଏ ତିତଲିର ଜୀବନ ଚାଲିଯିବ ପଛେ ସେ ତମକୁ କେବେ ବି ଧୋକା ଦବନି, କେବେ ବି ନୁହେଁ ଦିଦି।
ମୋ ମନ କହୁଛି ପ୍ରାପ୍ତି ଆଜି ଯେମିତି ହେଲେ ପୂଜାକୁ ରେଡ଼ି ହେଇକି ଆସିଯିବ। ଆଜି କେମିତି ଗୋଟେ ଅଲଗା ପ୍ରକାରର ଖୁସି ଆଉ ଶାନ୍ତି ଲାଗୁଛି। ହେ ପ୍ରଭୁ, ହେ ପ୍ରଭୁ, ଏତିକି କର ଯେମିତି ଏ ଖୁସି ଆଉ ଶାନ୍ତି ସବୁଦିନ ମୋ ପାଖରେ ଥାଉ। ଏମିତି କିଛି ବି କରନି ଯେମିତି ମୋ ଜୀବନଟା ପୁଣି ଥରେ ବର୍ବାଦ ହେଇଯିବ।
ଭାଇ।
ଅନ୍ତରା, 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 କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ?
ତାଙ୍କୁ କାନ୍ଦିବାକୁ ଦିଅନ୍ତୁ ଭାଇ। ତାଙ୍କ ମନ ଭିତରେ ଗୋଟେ ଦୁଃଖର ପାହାଡ଼ ଅଛି। କିଛି ଦୁଃଖ ମୁଁ ଦେଇଛି, କିଛି ଦୁଃଖ ଏ ଘରର ଲୋକମାନେ ଦେଇଛନ୍ତି, ଆଉ କିଛି ଦୁଃଖ ମୋ ପରିବାରର ଲୋକମାନେ ଦେଇଛନ୍ତି। ଏତେ ବଡ଼ ଦୁଃଖର ପାହାଡ଼ ନେଇ ବଞ୍ଚିଥିବା ଲୋକଟି ଯଦି କିଛି ସମୟ ପାଇଁ କାନ୍ଦିଦିଏ, ତାହେଲେ ତା ମନ ଟିକେ ହାଲକା ହେଇଯିବ।
କାନ୍ଦିଲେ ମନର ବୋଝ ହାଲକା ହେଇଯାଏ, କିନ୍ତୁ ଭାଗ୍ୟ ବଦଳିନି ଅନ୍ତରା। ତା ପାଇଁ ଚେଷ୍ଟା କରିବାକୁ ପଡ଼େ। ଭାଗ୍ୟ ବଦଳାଇବା ପାଇଁ ନିଜକୁ ଚେଷ୍ଟା କରିବାକୁ ପଡ଼େ ବୋଲି ତୁ ମୋତେ ନିଜେ କହିଥିଲୁ ନା? ଆଜି ଦେଖ, ମୁଁ ମୋ ଭାଗ୍ୟ ବଦଳାଇବାକୁ ଯାଉଛି। ଆମ ଘରେ ସତ୍ୟନାରାୟଣ ପୂଜା, ସେଥିପାଇଁ ମୁଁ ନିଜେ ପ୍ରାପ୍ତିକୁ ଫୋନ୍ କରି ଏ ପୂଜାକୁ ଡାକିଛି।
ଭାଇ, ଇଏ ତୁ କ'ଣ କହୁଛୁ? ମୁଁ ବିଶ୍ୱାସ କରିପାରୁନି।
ଅନ୍ତରା, ତୁ ଚାହୁଁଥିଲୁ ନା କି ପ୍ରାପ୍ତି ଏ ଘରକୁ ଫେରି ଆସିଲେ ସବୁ ଖୁସି ଏ ଘରକୁ ଫେରି ଆସିବ ବୋଲି? ଦେଖ ଅନ୍ତରା, ମୁଁ ମୋ ଖୁସିକୁ ଫେରେଇ ଆଣିଛି। ମୁଁ ତା ସହିତ ମନ ଖୋଲିକି କଥା ହେବି। ଏମିତି ହେଇପାରେ ଅନ୍ତରା କି ଆମ ଦି ଜଣ ଭିତରେ ଥିବା ଭୁଲ ବୁଝାମଣା ସବୁଦିନ ପାଇଁ ଶେଷ ହେଇଯିବ।
ଭାଇ, ସତରେ ଯଦି ଭାଉଜ ଘରକୁ ଫେରି ଆସିବେ ତାହେଲେ କଥା ପ୍ରମାଣ ହୋଇଯିବ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ଭୁଲ ବୁଝାମଣା ହେଇଥାଉ, ଯେତେ ବି ଝଗଡ଼ା ହେଇଥାଉ ନା କାହିଁକି, ଆଖି ପିଛୁଳାକେ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଖାଲି ଆପଣ ନୁହନ୍ତି ଭାଇ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆପଣଙ୍କ ଭିତରେ ସବୁ ପ୍ରୋବ୍ଲେମ୍ ଆଉ ଝଗଡ଼ାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। କାହିଁକି ନା ଆମ ଦୁଇ ଜଣଙ୍କ ଭିତରେ ଏବେ ଯେଉଁ ପ୍ରୋବ୍ଲେମ୍ ହେଇଛି ସେଥିରୁ ଆମେ ଏତିକି ଶିଖିଛୁ ଯେ ଏମିତି ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀଙ୍କ ମନ କେତେ କଷ୍ଟ ହୁଏ। ଆଉ ଆମେ ଆପଣଙ୍କୁ କଷ୍ଟ ରହିବାକୁ ଦେବୁନି ଭାଇ। ପ୍ରାପ୍ତି ଭାଉଜ ଯେତେବେଳେ ଏ ଘରକୁ ଆସିବେ ଆମେ ତାଙ୍କୁ ବୁଝେଇବୁ ଆପଣଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଆଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।
ତିତିଲି,
ଦିଦି,
ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ପୁରାପୁରି କଣ୍ଢେଇଟା ପରି। ହେଲା ହେଲା, ଭଗବାନ ତତେ ଦୀର୍ଘାୟୁ କରନ୍ତୁ।
ଗଡ୍, କ'ଣ ଚାଲିଛି ଏ ଘରେ? ବାହାରୁ ଆସୁଥିବା ଝିଅମାନଙ୍କର ଡେଲି ଡେଲି ଡ୍ରାମା ଦେଖିବାକୁ ମିଳୁଛି। ଯିଏ ବି ଆସୁଛି ସିଏ ମୋ ମାଆର ଶାଢ଼ୀ ପିନ୍ଧିକି ବସି ପଡ଼ୁଛି। ମୋର କ'ଣ ଯାଉଛି? ଆଜି ତ କେବଳ ମୋର ଗୋଟେ ଟାର୍ଗେଟ୍, ପ୍ରାପ୍ତି, ପ୍ରାପ୍ତି।
ଯେମିତି ପୂଜାକୁ ନ ଆସିପାରେ।
ପୁରୋହିତ ଆସିଲେଣି।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଯାହା ଯାହା ସବୁ ପୂଜା ସାମଗ୍ରୀ ଲିଷ୍ଟ ଦେଇଥିଲି ସବୁ ଆସିଛି ତ?
ହଁ ନା, ସବୁ ଆସିସାରିଛି। ଏଇ ଝିଅ ତିତିଲି ଏସବୁ ରେଡ଼ି କରିଦେଇଛି।
ଈଶ୍ୱର ତାର ମଙ୍ଗଳ କରନ୍ତୁ।
ନା ନା, ଆସନ୍ତୁ, ବସନ୍ତୁ। ନନା ତ ଆସିଗଲେଣି, ଆଉ କାହିଁ ଡେରି କରିବା, ପୂଜା ଆରମ୍ଭ କରିବା।
ଅପା, ଆମେ କ'ଣ ଆଉ ଟିକେ ସମୟ ଅପେକ୍ଷା କରିପାରିବାନି?
ଅପେକ୍ଷା କରିବା କାହିଁକି? କାହାକୁ? ଦେଖ, ପୂଜାର ଲଗ୍ନ ଗଡ଼ିଗଲେ ପୂଜା କରି ଆଉ କିଛି ବି ଲାଭ ନାହିଁ।
ଭାଇ, ଆପଣ ଟିକେ ଭାଉଜଙ୍କୁ କଲ୍ କରୁନାହାନ୍ତି କାହିଁକି? ଟିକେ ପଚାରନ୍ତୁ ସେ କେତେ ଦୂର ହେଲେଣି।
ମୁଁ ବହୁତ ଥର ଟ୍ରାଏ କଲିଣି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
Phone switch off? ଆପଣ ପୁରା ନିଜେ କହୁଥିଲେ ସେ ଆପଣଙ୍କୁ କଲ୍ କରି କହିଲେ ଯେ ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ ବୋଲି।
ଯେତେ ଅପେକ୍ଷା କରିବୁ କରୁଥା ଭାଇ, ତୁ ଅପେକ୍ଷା କରି କରି ରାତି ପାଇଯିବ ପଛେ, ପ୍ରାପ୍ତି ଏଇଠିକି ଆସିବାର ପ୍ରଶ୍ନ ବି ଉଠୁନି।
ଅନୁ ଏତେ କନଫିଡେଣ୍ଟଲି କହୁଛି ପ୍ରାପ୍ତି ଏଠିକି ଆସିପାରିବନି ବୋଲି, ଆଉ ସତରେ ବି ପ୍ରାପ୍ତି ଏଯାଏଁ ଆସିନି। ତାହେଲେ ସିଏ ଏଠିକି ଆସିପାରିବନି ବୋଲି ଅନୁ ପାଖରେ ସବୁ ଖବର ଅଛି, ହେଲେ ଆସିପାରିଲାନି କାହିଁକି? କ'ଣ ହେଲା ତାର? କୋଉଠି ରହିଗଲା ସେ? କ'ଣ ଅଧା ବାଟରୁ ନିଜ ଘରକୁ ଫେରିଗଲା କି? ମୁଁ ଗୋଟେ କଥା ବୁଝିପାରୁନି, ପ୍ରାପ୍ତି ଆସିପାରିବନି ବୋଲି ଅନୁ କେମିତି ଜାଣିଲା? ସେ କଥା ଭାବି ମୋର ଲାଭ କ'ଣ? ସିଏ ଆସିଲାନି ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏବେ ଏ ପୂଜା ସୁରୁଖୁରୁରେ ହେଇପାରିବ, ଆଉ କିଛି ବି ଅସୁବିଧା ନାହିଁ।
ହ୍ୟାଲୋ, ହାଇ ଚନ୍ଦନ।
ଅନୁପ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
କ'ଣ ହେଇଛି? କ'ଣ ପ୍ରୋବ୍ଲେମ୍ ହେଇଛି?
ଅନୁପ, ସବୁ କିଛି ପ୍ଲାନ୍ ହିସାବରେ ହେଉଥିଲା। ପ୍ରାପ୍ତି ଯେତେବେଳେ ତା ଘରୁ ବାହାରିଲା, ତା ମାଉସୀ ତାକୁ ପଞ୍ଚାମୃତରେ ବେହୋସ ମେଡ଼ିସିନ ମିଶେଇକି ପିଇବାକୁ ଦେଇଥିଲା। ପ୍ରାପ୍ତି ଯେତେବେଳେ ରାସ୍ତାରେ ଆସୁଥିଲା, ତା ମୁଣ୍ଡ ବୁଲେଇଲା ଆଉ ସେ ବେହୋସ ହେଇଗଲା। ଆଉ ପ୍ରାପ୍ତି ଯେମିତି ବେହୋସ ହେଇଗଲା, ମୁଁ ତାକୁ ସେଇଠୁ ଉଠେଇକି ଆଣିକି ମୋ ଘରକୁ ନେଇକି ଆସିଲି।
ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ରହିଲା? ଏଇଟା ହିଁ ତ ଆମ ପ୍ଲାନ୍ରେ ଥିଲା। ମାନେ ଆମ ପ୍ଲାନ୍ ଅନୁସାରେ ପୂଜା ସରିବା ପର୍ଯ୍ୟନ୍ତ ପ୍ରାପ୍ତି ତମ ପାଖରେ ରହିବ, ଏଇଟା ହିଁ ତ ଡିସାଇଡ଼୍ ହେଇଥିଲା ନା? କ'ଣ ମୁଁ ଠିକ୍ କହୁଛି? ଚନ୍ଦନ, ମୁଁ ତମକୁ ପଚାରୁଛି, ତମେ କିଛି କହୁନ କ'ଣ ପାଇଁ?
ହଁ ଅନୁ, ପ୍ଲାନ୍ ତ ଠିକ୍ ଥିଲା, ମୁଁ ମନା କରୁନି, କିନ୍ତୁ ପ୍ରାପ୍ତିର କେତେବେଳେ ଚେତା ଆସିଛି ଆଉ ସେଠୁ ପଳେଇଛି ସେ କଥା ମୁଁ ନିଜେ ବି ଜାଣିପାରୁନି।
ହ୍ୱାଟ୍? କ'ଣ କହୁଛ ତମେ? ସେ ଘରୁ କୁଆଡ଼େ ପଳେଇଛି? ମୁଁ ବୁଝିପାରୁନି ଚନ୍ଦନ, ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ? ମୁଁ ଦେଖୁଛି ତମର ଟିକେ ବି ସିରିୟସନେସ୍ ନାହିଁ।
ଆରେ ବାବା, ମୁଁ ୱାସରୁମ୍ ଯାଇଥିଲି, ସେଇ ସମୟରେ ସେ ଉଠିକି ପଳେଇଛି, ମୁଁ କ'ଣ କରିବି?
କ'ଣ କରିବ ମାନେ? ଯାଅ, ତମେ ତାକୁ ଖୋଜ। ଏ ପୂଜାରେ ସିଏ ଆସିକି ପହଞ୍ଚିବା ପୂର୍ବରୁ ତମେ ତାକୁ ଖୋଜିକି ବାହାର କର ଆଉ ତାକୁ ଅଟକାଅ।
ଅନୁ, ମୁଁ ଅଲରେଡ଼ି ମୋ ଲୋକମାନଙ୍କୁ ପଠେଇ ସାରିଲିଣି।
ଚନ୍ଦନ, ତମେ ଏତେ ଷ୍ଟୁପିଡ୍ ଆଉ ଏତେ ମୂର୍ଖ ବୋଲି ମୁଁ ଜାଣିନଥିଲି। ଆରେ, ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ କାମ ଆଉ ତମେ ନିଜେ ନ ଯାଇ ତମ ଲୋକମାନଙ୍କୁ ପଠେଇଛ।
ଅନୁ, ଅନୁ, ନିଜ ଲିମିଟ୍ ଭିତରେ ରୁହ। ତମେ ମୋତେ କ'ଣ ଭାବିଛ? ତମ ମନକୁ ଯାହା ଆସିବ ତମେ କହିଯିବ।
କେଜାଣି ପ୍ରାପ୍ତି ଦିଦି ଏ ଯାଏଁ କାହିଁକି ଆସିଲେନି? ସେ ଯଦି ପ୍ରିୟଂଶୁ ବାବୁଙ୍କୁ କଥା ଦେଇଥିଲେ ଯେ ତାଙ୍କ ସାଙ୍ଗରେ ଆସି ପୂଜାରେ ବସିବେ, ତାହେଲେ ସେ ଯାହା ବି ହଉ ଆଜି ଆସିଯିବା କଥା। ସ୍ୱାମୀ ହେଉଛନ୍ତି ଭଗବାନ, ତାଙ୍କ ମନରେ ଆଘାତ ଦେବାଟା ଜମାରୁ ବି ଠିକ୍ କଥା ନୁହେଁ। ପ୍ରିୟଂଶୁ ବାବୁଙ୍କ ଶୁଖିଲା ମୁହଁ ଦେଖି ମୋତେ ବି ବହୁତ ଖରାପ ଲାଗୁଛି। ହେ ପ୍ରଭୁ, ତମେ ପ୍ରିୟଂଶୁ ବାବୁଙ୍କୁ ଆଜି ନିରାଶ କରନି। ଯେମିତି ବି ହେଲେ ତାଙ୍କ ପାଖକୁ ପ୍ରାପ୍ତି ଦିଦିଙ୍କୁ ଫେରେଇ ଆଣ ପ୍ରଭୁ।